କରୁଛନ୍ତି ହନୁମାନ, ଦେବର୍ଷି ମଧ୍ୟ ହନୁମାନ ପ୍ରଣାମ କରୁଛନ୍ତି। ଉଭୟ ଉଭୟଙ୍କୁ କୋଳାଗ୍ରତ କଲେ, ଦୁଃଖ ସୁଖ ପଚାରିଲେ। ଦେବର୍ଷି ନାରଦ ପଚାରିଲେ, ହନୁରେ,
ହନୁରେ,
ତମର କଣ ମର୍ତ୍ତ୍ୟପୁରରେ ବର୍ଷା ହଉଛି?
ରେ ହନୁ, ଆଜି ଯୋଉ କୁଆ ପଥର ପଡିଛି ହନୁ, ଆମର ନଷ୍ଟ ହେଲେ ତତେ।
କଣ ଏ ହଉଛି କଣ?
ହନୁ କଣ ତୁ ଗୋଟିଆ ଗୋଟିଆ ଗନ୍ଧ?
ହଉ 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 ଆଜ୍ଞା, ଆଜ୍ଞା ରୁହେ ଟିକେ, ହସ ନ ରହିଲେ ହସରେ ଦେହ ଫୁର୍ତ୍ତି ହୁଏ, ଦେହ ଅନେକ ରୋଗନାଶକ ଶକ୍ତି ବଢେ।
ନା, ବହୁତ ଦିନ ହେଲା।
ସେଇଥିପାଇଁ ସେ ଘରକୁ।
ତେଣୁ ଏସବୁ ପାଲାରେ ରହିଛି ଆମର ପରମ୍ପରା।
ହଁ, ଟିକେ ବାଦ ହବ।
ନାଇଁ? ତେଣୁ ପଚାରୁଛନ୍ତି, ହନୁରେ, କେତେ ଦିନ ଧରି ତୁ ଏଠି ତପସ୍ୟା କରୁଛୁ? ହନୁମାନ ସେଦିନ କଣ କହୁଛି ଦେବର୍ଷି ନାରଦଙ୍କୁ? କଣ ସେଦିନ କହିଲେ, ଆପଣ କଣ ଚିନ୍ତା କରୁଛନ୍ତି? ହନୁମାନ କହୁଛି, ଏଇ ଗୋଟିଏ ଦୁଇ ଦିନ ହବ, ଦିନେ 2 ଦିନ ହବ ତପସ୍ୟା କରୁଛି। ପ୍ରଭୁ ତ କହିଗଲେ ତପସ୍ୟା କରିବା ପାଇଁ।
ବସି ତପସ୍ୟା କରୁଛି ରାମେଶ୍ୱର।
ମୁଁ ଏଇଠାରେ ବସି ତପସ୍ୟା କରୁଛି। ମନେ ମନେ ଦେବର୍ଷି ଚିନ୍ତା କଲେ, ଦେଖ ଭକ୍ତ ପାଗଳ। ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକିବ, ସେ ସମୟ ଜ୍ଞାନ ଭୁଲିଯାଏ।
ସ୍ଥାନ କାଳ ପାତ୍ର ଭୁଲିଯାଏ।
ସ୍ଥାନ କାଳ ପାତ୍ର କିଛି ଦେଖେ ନା। ପ୍ରଭୁଙ୍କ ପାଇଁ ସେ ସବୁ ସମର୍ପଣ କରିଦିଏ। ଗୋଟାଏ ଯୁଗ ଯାଇ ଆଉ ଗୋଟିଏ ଯୁଗ ଅନ୍ତିମ ହବାକୁ ବସିଲାଣି, ଦ୍ୱାପର ଯୁଗ ସେ ସମୟ ସରିବାକୁ ବସିଲାଣି। ହନୁମାନ ଏ କଥା ଜାଣୁନି, ଜାଣିପାରୁନି। ସତରେ କେଡ଼େ ବଡ ଭକ୍ତ। କହିଲେ, ହନୁ, ଗୋଟେ କଥା ପଚାରିବି। ଆଚ୍ଛା, ତୁ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ କହିଥିଲେ ଏ ସଂସାର ତୋର କଣ ମଙ୍ଗଳ ଚାହିଁଲା? ଏ ସଂସାରକୁ ତୁ କଣ ମଙ୍ଗଳ ଦେଲୁ? ତୋ ପାଇଁ ଏ ସଂସାର କଣ ମଙ୍ଗଳ ହେଲା? ତୋ ପାଇଁ ଏ ସଂସାରର ଲୋକ କଣ ମଙ୍ଗଳ ଲାଭ କଲେ? ତୁ ଗୋଟେ ଚିରଞ୍ଜୀବୀ, ତୋର ମୃତ୍ୟୁ ନାହିଁ, ତୁ ବଞ୍ଚି ରହିବୁ। ସଂସାରର ମଙ୍ଗଳ କରିବା ଆବଶ୍ୟକ। କାହିଁକି ଶାସ୍ତ୍ର କୁହେନି, ଆପେ ଉଧରି ଯେ ସୋ ବାନ୍ଧବେ ତାରେ ଧନ୍ୟତା ଜୀବନ କ୍ଷିତି ମଧ୍ୟରେ। ନିଜେ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ଏ ସଂସାରକୁ ଯିଏ ଉଦ୍ଧାର କରିଦିଏ, ସେ ସଂସାରରେ ଧନ୍ୟ। ତୁ ତ ଚିରଞ୍ଜୀବୀ, ଏ ସଂସାର ପାଇଁ କିଛି କରିଛୁ? ହନୁମାନ ପଚାରୁଛି।
ଖାଲି ଗୁହାଳା ଘର ଓଲା।
ହନୁମାନ ସେଦିନ ଉତ୍ତର ଦେଉଛି, ହେ ଦେବର୍ଷି ନାରଦ, କେବଳ ପ୍ରଭୁ କହିଥିଲେ ଜପିବାକୁ, ଆଉ ତ ମତେ କିଛି କହିନାହାନ୍ତି। ପ୍ରଭୁ ଆଉ କଣ ତୁମ ପାଖରେ ତୁମକୁ କଣ କହିଛନ୍ତି କି? ହନୁକୁ କହିବୁ, ସେ କଣ କରିବ ନା? ହନୁରେ, ପ୍ରଭୁ ମତେ ସିନା କିଛି କହିନାହାନ୍ତି, ମୋ ଆତ୍ମା କହୁଛି, ଏ ଆତ୍ମା ରାମ କହୁଛି, ତୁ ଏ ସଂସାରର ମଙ୍ଗଳ ପାଇଁ କିଛି କର। କଣ ମଙ୍ଗଳ କରିବୁ ନା, ଟିକେ ରାମ ନାମକୁ ପ୍ରଚାର କରିବୁ। ଇଏ ଦ୍ୱାପର ଯୁଗ ସରିବାକୁ ବସିଲାଣି, କିନ୍ତୁ ରାମ ନାମର ପ୍ରଚାର ହେଇନି।
ବସିକି ଏଇଠି।
ତୁ ଟିକେ ଏ ଦ୍ୱାପର ଯୁଗରେ ସମସ୍ତ ଭକ୍ତମାନଙ୍କ କାନରେ ସେ ରାମ ନାମ ଟିକେ ପକେଇଦବୁ। ହନୁମାନ କହିଲା, ପ୍ରଭୁ ଖୁସି ହେବେ ନା? ବହୁତ ଖୁସି ହେବେ।
ରାମ ରାମ।
ଏତିକି କଲୁ। ହନୁମାନ ଉଠିଲା, କଣ କଲା?
କଣ କଲା?
କଣ ସେଦିନ ହନୁମାନ କଲା?
କଣ କଲା?
ନା, ଆପଣଙ୍କ ଗିର ଶିର ଧାର୍ଯ୍ୟ ମୋର। କହିଲେ, ଆପଣଙ୍କ ଗିର ଶିରଧାର୍ଯ୍ୟ ମୋର ବୋଲନ୍ତେ ବୀର ଲୋକେଶ କୁମର ଚଳିବା ସତ୍ୱର ଦ୍ୱାରକାପୁର। ଆଜ୍ଞା, ହନୁମାନ କହିଲା, ଆପଣଙ୍କ କଥା ଶିରଧାର୍ଯ୍ୟ, ମୁଁ ଏବେ ଚାଲିଲି। ହନୁମାନ ଚାଲିଗଲା। ହନୁମାନ ଯେତେବେଳେ ସେଠାରୁ ଚାଲିଗଲା ରାମ ନାମ ପ୍ରଚାର କରିବା ପାଇଁ, ଏପଟେ ବୀର ଶିରଧାର୍ଯ୍ୟ ମୋର ବୋଲନ୍ତେ ବୀର ଲୋକେଶ କୁମର ଚଳିଲେ ସତ୍ୱର ଦ୍ୱାରକାପୁର। କହିଲେ, ଆପଣଙ୍କ ବୀର ଶିରଧାର୍ଯ୍ୟ। ହନୁମାନ ଡେଇଁ ଚାଲିଗଲା। ସେଦିନ ଲୋକେଶ କୁମାର ଯିଏକି ନାରଦ ଚିନ୍ତା, ଭକ୍ତମାନଙ୍କୁ ପ୍ରଭୁ ଦୁଃଖ ଦଉଛନ୍ତି କାହିଁକି? କାଳେ କାଳେ ପ୍ରଭୁ ଦୁଃଖ ଦବାର ତୁମର କଣ ଗୋଟିଏ ଶପଥ କରିଛ, ଅଭ୍ୟାସ କରିଛ, ଏ ଭକ୍ତମାନଙ୍କୁ ସଦା ସର୍ବଦା ଦୁଃଖ ଦବ, ମୁଁ ତୁମକୁ ପଚାରିବି।
କାହିଁକି ଭକ୍ତମାନଙ୍କୁ ତୁମେ ଏତେ ଦୁଃଖ ଦିଅ?
କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ?
କାହିଁକି ଏତେ କଷ୍ଟ ଦଉଛ? ଏଇ କଥା ଚିନ୍ତା କରି ଦ୍ୱାରକାକୁ ଗମନ କଲେ କିଏ? ଦେବର୍ଷି ନାରଦ।
ଦେବର୍ଷି ନାରଦ।
ଯଦୁମଣି ମହାପାତ୍ର ଦ୍ୱାରକା ବର୍ଣ୍ଣନାରୁ ଗୋଟିଏ ପଦ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କଣ କହିଲେ ଯଦୁମଣି ମହାପାତ୍ର?
କହିଛନ୍ତି।
ରାଗ
ଆହାରି।
ରସଗୋଲ୍ଲା ରାଗ ଉପରେ ଆଧାରିତ ସୁନ୍ଦର ପଦଟିଏ।
ରସକୁଲିଆ।
କେମିତି ଆସିବ? ଏ ସୁମତି ଦେଇ ବିଚାର ସୁମତି,
ସୁମତି ଦେଇ ବିଚାର ସୁମତି,
ଅମ୍ବୁଧି ମଧ୍ୟବତୀ ଦ୍ୱାରାବତୀ, ଅମ୍ବୁଧି
କେମିତି ଉଡ଼ି ଯାଉଛି ଦେଖୁଥା।
ରମା କାମ କଳ୍ପ ପାଦ ପଙ୍କ ତଳ୍ପ ପ୍ରଗଳ୍ଭ ହେବ ଅଳ୍ପ।
ଖାଲି ଅଳ୍ପ ଅଳ୍ପ।
ସେଦିନ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଲେଖିଲେ, ମୁଁ ଅଧମ ଏ ଦ୍ୱାରକାର ବର୍ଣ୍ଣନା କଣ କରିବି? ଏ ଗୋଟିଏ କାଗଜ ବା ଗୋଟିଏ ତାଳପତ୍ର ପୋଥିରେ କଲମ ଧରି କେତେ ପଦ ଲେଖିବି ତାଙ୍କ ପ୍ରଭୁଙ୍କ କଥା? ଦ୍ୱାରକା କଥା କଣ ବର୍ଣ୍ଣନା କରିବି?
କଣ ମୁଁ ଆଉ କହିବି?
ରମାଙ୍କର କାମନାର କଳ୍ପ, ଯିଏ ଭଗବାନ ନୀଳାଳ ବିଷ୍ଣୁ ନାରାୟଣ, ତାଙ୍କର ତଳ୍ପ ଯେ କି ଅନନ୍ତ, ସହସ୍ର ଫଣାରେ ଯାହାଙ୍କର କଥାକୁ ବର୍ଣ୍ଣନା କରିପାରେ ନା, ତାଙ୍କ କଥାକୁ ମୁଁ ଏ କାଗଜ କଲମରେ କଣ ଲେଖିବି?
ରହରେ ଧନ ବାପା ଆଜି
ଆଜ୍ଞା, ଏଇ କଥା ଏମନ୍ତ ଯେଉଁ ଦ୍ୱାରକାପୁର ପହଞ୍ଚିଗଲେ ଦେବର୍ଷି ନାରଦ, କଣ ଦେଖୁଛନ୍ତି? କଣ ଲେଖିଲେ? ଚମ୍ପକ ଭୁଜ କଦମ୍ବ ତମାଳ।
ବାପା, ରାମ ଗୀତ ଗୋବିନ୍ଦ ଇଏ ଆସ୍ତେ ଆସ୍ତେ ବଜ।
ରାମ ଗୀତ ଗୋବିନ୍ଦର ସୁନ୍ଦର ପଦ। ଚମ୍ପକ ଭୁଜ କଦମ୍ବ ତମାଳ। ଦ୍ୱାରକାର କାନନରେ ଧୀରେ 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 ଚାଲି ଯାଉଛନ୍ତି ରାଜ ଉଦ୍ୟାନ। କେମିତି ଶୋଭା ପାଉଛି? ଚମ୍ପକ ଭୁଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାର, ମୁନିଦ୍ରୁମ ଭୂଷିତ ଭାର, ମୁନିଦ୍ରୁମ
ଭାସିତ ଭାର।
ଚମ୍ପକ ଭୁଜ
ମୁନିଦ୍ରୁମ ଶୋଭିତ ଭାର, ମୁନିଦ୍ରୁମ ଶୋଭିତ ଭାର, ମୁନିଦ୍ରୁମ ଭାସିତ ଭାର।
ଭୈରବିହୀନ ମତ ଗଜ ସିଂହ,
ଭୈରବିହୀନ ମତ
ଭୂଷିତ ଭାଗ, ଚମ୍ପକ, ଭୁଜ, କଦମ୍ବ, ତମାଳ ଏଇସବୁ ବୃକ୍ଷ ଅଛି। ମୁନିଦ୍ରୁମ ବୋଇଲେ ଅଗସ୍ତି ବୃକ୍ଷ, ସେ ରାଜ ଉଦ୍ୟାନରେ ଅଛି। ବୈର ବିହୀନ ମତ ଗଜ ସିଂହ, ସେଠାରେ ବୈର କାହାରି କାହାରି ପ୍ରତି କ୍ରୋଧ ଭାବ ନାହିଁ।
କ୍ରୋଧ ଭାବ ନାହିଁ।
ଅକ୍ରୋଧ ଅଟଇ ବୈରାଗ୍ୟର ମୂଳ ନାହିଁ। ସେଠାରେ କାହାରି କାହାରି ପ୍ରତି କ୍ରୋଧ ଭାବ ନାହିଁ। ଏମନ୍ତ ଦ୍ୱାରକାପୁର ନାଇଁ। ଆଁ? କଣ ଲେଖିଲେ ଗୋଟିଏ କବି ସମ୍ରାଟ ଭଞ୍ଜ? ଆଁ? ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ। ବାୟସ କୌଶିକ ବୋଇଲେ କୁଆ ଏବଂ ପେଚା ଗୋଟିଏ ଡାଳରେ ବସିଛନ୍ତି।
ମାନେ ତାଙ୍କର ଶତ୍ରୁତା।
ଆଁ? ଦି ଜଣଙ୍କର ଶତ୍ରୁ, କେହି କାହାକୁ ଛାଡ଼ନ୍ତି ନାହିଁ।
ତା ପଛକୁ ସେ।
ଆଁ? ସେମାନେ ଅଜାତ ଶତ୍ରୁ, ଜନ୍ମ ହବା ପୂର୍ବରୁ ମଧ୍ୟ ସେ ଶତ୍ରୁ, ଶତ୍ରୁ ହେଇ ଜନ୍ମ ହେଇଥାଏ, କିନ୍ତୁ କାହାରି କାହାରି ସେଠି ହିଂସା ଭାବ ନାହିଁ। ନାରୀ କବି ଅଳ୍ପନା, ଏ ଅପର୍ଣ୍ଣା।
ପରେ ବେନା।
ଆଁ? କଣ ଲେଖିଲେ? କଣ ଲେଖିଲେ? ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ,
ସେବନେ ଯେତେ ଜନ୍ତୁ ଅଜାତ ଶତ୍ରୁ,
ସର୍ବେ ନିରତେ ପରସ୍ପର
ହିତେ,
ନିରତେ
ପରସ୍ପର ହିତେ।
ଏ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ନିରତେ ପରସ୍ପର ହିତେ, ନେଇଣ ଶିଶୁ କରି ମୁଖେ ଦିଏ କେଶରୀ, ନାରିକେଳ ପରମ ପ୍ରୀତି। ଆଁ? ଗୋଟିଏ ସିଂହ କରି ବୋଇଲେ ହସ୍ତି, ଶିଶୁ ବୋଇଲେ ଛୁଆ, ହାତୀ ଛୁଆକୁ ନେଇ ନିଜ କୋଳରେ ଧରି ତୋ ମା କୁଆଡ଼େ ଯାଇଛି, ତୁ ଟିକେ କ୍ଷୀରପାନ କରିଦେଲୁ। ଉତ୍ଫୁଲେ ପୁଚ୍ଛ ଟେକି ହରସେ ନାଚେ ଆନନ୍ଦରେ ଟେକି ନାଚୁଛି, ମୟୂର ନାଚୁଛି।
ଟେକି।
ଆଜ୍ଞା, ଅଜାତ ଶତ୍ରୁ ଯିଏ କିଏ ନା ସର୍ପ। ସର୍ପ ଗୁଡ଼େଇ ତୁଡ଼େଇ ହେଇ ମୟୂରର ପୁଚ୍ଛରେ ଝୁଲୁଛି।
କେଡ଼େ ଶାନ୍ତିମୟ ଜାଗା।
ଏମିତି ଯେଉଁ ସ୍ଥାନ ଦ୍ୱାରକା, ସେଇ ଦ୍ୱାରକା କାନନ ଦେଇ ଆଜି ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ ଦ୍ୱାରକାପୁରରେ। ଦେଖିଦେଲେ ଭଗବାନ କୃଷ୍ଣ, ଲୀଳା ପୁରୁଷ କୃଷ୍ଣ।
କଣ ଦେଖିଲେ?
ଦେବର୍ଷି ନାରଦ ଆସୁଛନ୍ତି।
ହଁ ହଁ।
ଡାକିଲେ, ସତ୍ୟଭାମା।
ଆଜ୍ଞା।
ସତ୍ୟଭାମା।
ଆଜ୍ଞା।
ସତ୍ୟଭାମା।
ଆଜ୍ଞା।
ସତ୍ୟଭାମା ତ ମୁଣ୍ଡରେ ପକଉନୁ, ସେମିତି କଣ ହେଇଛି?
ନାରାୟଣ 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 ନାରାୟଣ।
ସତ୍ୟଭାମା, ଏଇ ଦେଖ ଦେବର୍ଷି ନାରଦଙ୍କର ଆଗମନ।
ଦେବର୍ଷି, ଆପଣ କେତେବେଳେ ଆଇଲୁ?
କଣ
ଆମେ ସ୍ତ୍ରୀ ଲୋକ, ଆମର ବେଳେ ବେଳେ ସ୍ଲିପ କରେ, ତମେ ସେମିତି କାଇଁ ହଉଛ? ହଉ, ଆପଣ ଏଇ ଟିକେ ରୁହନ୍ତୁ, ମୁଁ ତମକୁ ଗୋଡ ଧୁଆ ପାଣି ଚଟେଇ ଦଉଛି।
କଣ ହଉଛି?
ମାନେ ଗୋଡ ଧୋଇବାକୁ ପାଣି ଦେବି, ଚଟ ଦେବି ବସିବାକୁ। ହୁଣ୍ଡା ପଲ କାହିଁକି ପାଲାକୁ ଆଉଛ କେଜାଣି? ଦେବର୍ଷି, ଏଇଠି ତମର ହବା କଥା ହୁଅ।
ଏଇଠି ମୁଁ ଠିଆ ମାରୁଛି।
ଏଇଠି ତମକୁ ହଉ।
ଏଇଠି ମୁଁ ଠିଆ ମାରୁଛି।
ହଉ।
ଏଇଠି ତ।
କଣ ସେ ହଉଛି କଣ?
ଦେବର୍ଷିର ପୂଜା କରୁଛୁ।
ଆଚ୍ଛା, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ। ପବିତ୍ର ଜଳରେ ପାଦ ଧୌତ କରି ଆସନରେ ବସେଇଲେ। ଦେବର୍ଷି, ଆପଣ ଆସିବାର ଅଭିପ୍ରାୟ କଣ?
ନାରାୟଣ ନାରାୟଣ।
କଣ ପାଇଁ ଆପଣ ଆସିଛନ୍ତି?
ଦେବର୍ଷି, ଏ ବର୍ଷ ତମେ ସପ୍ତାହ ଯାକ କଣ ସେଭିଂ ହେଇନଥିଲ?
ଏ କଥା ପଚାରିଲେ?
କହୁଛନ୍ତି ଟିକେ ବେଶୀ ବଢିଗଲାଣି।
ନାଇଁ, ତମେ କଣ ପାଲା କରେଇଦବନି?
ନାଇଁ, ଦେଖୁଛନ୍ତି ଏମିତି ହେଇଥିବ ଆଉ।
ହଉ ହଉ।
ଇଏ ତମ ସ୍ତ୍ରୀ ସତ୍ୟ?
ଆଉ ତମେ କଣ ଜାଣିପାରୁନା?
ତମର ତ ଭାମା ନାହିଁ।
ଭାମା ନାହିଁ, ଆମ ଫ୍ରେମ ଦେଖୁନା, ଗୋଟାଏ ନୁହଁ।
ହଉ ହଉ ହଉ।
ତମର ଭାମା।
ତେଣୁ ସତ୍ୟଭାମା ଏବଂ ଭଗବାନ କୃଷ୍ଣ ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ଦେବର୍ଷି, ତମେ ଆସିବାର ଅଭିପ୍ରାୟ କଣ?
ଆଜ୍ଞା।
ଦେବର୍ଷି ନାରଦ କହିଲେ, ପ୍ରଭୁ, ଗୋଟିଏ କଥା ମୁଁ ବୁଝିପାରିଲିନି, ସେଥିପାଇଁ ମୁଁ ଆସିଛି। କଣ ସେ କଥା କଣ? ନା, ଏ ସଂସାରରେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ କିଏ?
ମୁଁ ଚିହ୍ନିବି କେମିତି? ସେ କିଏ?
ଆଜ୍ଞା, ପ୍ରଭୁ ଟିକେ ରହିଗଲେ, ସତ୍ୟଭାମା ଚାହିଁଲେ। ସତ୍ୟଭାମା।
ଠାକୁରେ।
ସତ୍ୟଭାମା।
ଠାକୁରେ।
ଦେବର୍ଷି କଣ ପଚାରୁଛନ୍ତି?
ଦେବର୍ଷି,
ଏ ସଂସାରରେ ସବୁଠାରୁ ବଡ ଭକ୍ତ କିଏ?
ତମେ ଏପର୍ଯ୍ୟନ୍ତ ଜାଣିପାରୁନ? ଆମେ
ସତ୍ୟଭାମା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ, ଏ ଦେବର୍ଷି ନାରଦଙ୍କ ଠାରୁ ଆଉ ବଡ ଭକ୍ତ ସଂସାରରେ କିଏ ଅଛି?
ନାଇଁ, ତାଙ୍କର ସେ ଜଟା
ଯିଏ ବୀଣାରେ ଗୁଞ୍ଜରଣ ସୃଷ୍ଟି କରି ପବନକୁ ସ୍ତମ୍ଭୀଭୂତ କରିଦିଅନ୍ତି ନା, ତାଙ୍କ ଠାରୁ ଏ ସଂସାରରେ ବଡ ଭକ୍ତ ଆଉ କିଏ ଅଛି?
ସେମିତି ହନା।
ତେଣୁ ସିଏ ଆଉ କଣ ନିଜେ ତାଙ୍କ ମୁଖରେ କୁହନ୍ତେ ମୁଁ ବଡ ବୋଲି?
ବଡ ବୋଲି?
ନା।
ଆପଣଙ୍କ ମୁଖରୁ ଟିକେ ଶୁଣିବାକୁ ଦେବର୍ଷି ନାରଦ ଆସିଛନ୍ତି, ଆପଣ କହିଦଉନାହାନ୍ତି ଆପଣ ବଡ ଭକ୍ତ ବୋଲି।
ସେ ଧନ୍ୟ ହେଇଯାଆନ୍ତେ।
ଆପଣ ଟିକେ କୁହନ୍ତୁ ମୁଁ ବଡ ଭକ୍ତ ବୋଲି।
ଯେତେବେଳେ ସତ୍ୟଭାମା ଏକଥା କହିଲେ, ଦେବର୍ଷି ନାରଦ କହିଲେ, ପ୍ରଭୁ, ଆପଣ ରୁହନ୍ତୁ, ଏ କଥା ମୁଁ କେବେ ବଡ ଭକ୍ତ ନୁହଁ।
ପ୍ରଭୁ, ଆଉ
ଆପଣ ଭକ୍ତକୁ ସଦା ସର୍ବଦା ଦୁଃଖ ଦିଅନ୍ତି, ସଦା ସର୍ବଦା କଷ୍ଟ ଦିଅନ୍ତି। ଆପଣ କଣ ଭୁଲିଗଲେଣି ତାକୁ? ସେ କିଏ ଜାଣିନାହାନ୍ତି ଆପଣ? ସେ ମାଙ୍କଡଟା ପରି ଭୁଲିଗଲେ। ଯେତେବେଳେ ମାଙ୍କଡ କହିଦିଅନ୍ତି, ପ୍ରଭୁଙ୍କର ପାଦ ତଳ ଥରି ଉଠିଲା, ମନେ ପଡିଗଲା ସେଇ ଅତୀତର କଥା, ସେଇ ହୃଦୟର କଥା, ହୃଦୟର ଆତ୍ମାର କଥା, ମୋ ହନୁମାନର କଥା। ଡାକିଦେଲେ, ହନୁରେ, ହନୁରେ, ତୋ କଥା ମୁଁ ଭୁଲି ଯାଇଥିଲି ହନୁ, କେଉଁଠି ଅଛୁ, କିପରି ଅଛୁ? ଯେତେବେଳେ ଏତିକି କଥା କହି ସେଦିନ ନାରାୟଣ ପରମ ବ୍ରହ୍ମ କୃଷ୍ଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ସତ୍ୟଭାମା ଚାହିଁଲେ ଦେବର୍ଷି ନାରଦଙ୍କୁ, କହିଲେ, ଦେବର୍ଷି, କଣ କହିଲ? ପ୍ରଭୁ କାନ୍ଦୁଛନ୍ତି, ପ୍ରଭୁ କାନ୍ଦୁଛନ୍ତି, ଆପଣ କଣ କହିଲେ? ମାଙ୍କଡ କୁକୁର ଗୁଡାକ ଆମର ଭକ୍ତ, ଏ କଥା ତୁମେ କହିପାରିଲ କିପରି? ଯେତେବେଳେ ଏତିକି କଥା କହିଦିଅନ୍ତି, ପ୍ରଭୁ କହିଲେ, ସତ୍ୟଭାମା, କାହାକୁ ତୁମେ ଆଜି ମାଙ୍କଡ କହୁଛ?
କିଏ ସେ ମାଙ୍କଡ?
କାହାକୁ କୁକୁର କହୁଛ?
ମାଙ୍କଡ ଆପଣଙ୍କର
ତୁମେ ତାଙ୍କୁ ଚିହ୍ନିନା, ଚିହ୍ନିନା ସେ କିଏ? ସେ କିଏ?
ଶ୍ରେଷ୍ଠ ଭକ୍ତ।
ସୁର ମହାପାତ୍ର, ଜଗତସିଂହପୁର ଜିଲ୍ଲା। ଏ ବହିକୁ ଯିଏ ଲେଖିଛନ୍ତି, ତାଙ୍କର କଲମ ଚଲେଇଛନ୍ତି, ତାଙ୍କ ଏଇ ସୁନ୍ଦର ପଦଟି।
ତାଙ୍କ ଘର ପତ୍ର।
ସେ କଣ କହିଲେ ନା, ବୁଦ୍ଧିକି କଳା କସ୍ପଦି ଅବ୍ୟାଦକୁ ମସ୍ତକ। କହେ ମାନସ ଅବ୍ୟାଦକୁ ମସ୍ତକ। ବୁଦ୍ଧିକି।
କରିଦେଲା। ଗୋସ୍ପତି ବୋଇଲେ ଏଇ ବର୍ଷା ହଉଥିଲା, ଏବେ ତ ଗୋରୁ ଗାଈ ନାହାନ୍ତି। ଗୋରୁ ଗାଈ ଯେତେବେଳେ ଚାଲି ଚାଲି ଯାଉଥିଲେ, ତାଙ୍କ ପାଦ ଖୋଜରେ କିଛି ପାଣି ରହିଯାଏ, ଜଳ ରହିଯାଏ। ସିଏ ଏଡ଼େ ବଡ ଅମୁଦ କି ଗୋସ୍ପତି ବା ସେଇ ଘୁରାରେ ଯେତିକି ଜଳ ସେତିକି ଜଳ ଭାବି ଡେଇଁ ପଡି ଚାଲିଗଲା। ତାକୁ ତୁମେ ମାଙ୍କଡ କହୁଛ,